ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଦଶମ ସମିତି ବୈଠକ ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରାଙ୍କ ଅଧ୍ୟକ୍ଷତାରେ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଥିବାବେଳେ ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ବିଡିଓ ଡକ୍ଟର ଅମୃତ କୁମାର ରାଉଳ, 16 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଜସ୍ମିନ ଦାସ, 17 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ପ୍ରତିମା ଦଳବେହେରା, ନୂଆଗାଁ ବ୍ଲକ ସାଂସଦଙ୍କ ପ୍ରତିନିଧି ଭୀମସେନ ସେଠୀ ଡାଇସ୍ରେ ବସିଥିଲେ। ସର୍ବପ୍ରଥମେ ଅତିଥିମାନେ ବଡ଼ଠାକୁର ଜଗନ୍ନାଥଙ୍କୁ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ବିଗତ ଅଧିବେଶନରେ ପାଳିତ ହୋଇଥିବା କାମ କେତେ ଦୂର ପାଳିତ ହୋଇଛି ବୋଲି ବେରୁହାମ୍ବାରୀ ସମିତି ସଭ୍ୟ କେଦାର ସେଠୀ ଓ ଢେଙ୍କେଳା ସରପଞ୍ଚ ଯୁଗଳ କିଶୋର ସାହୁ ପ୍ରଶ୍ନ କରି ଅସନ୍ତୋଷ ପ୍ରକାଶ କରିଥିଲେ। ପରେ ପରେ ଆରଡି ଡିପାର୍ଟମେଣ୍ଟକୁ ପ୍ରଶ୍ନ କରି ଭୂମି ସମିତି ସଭ୍ୟ ସଞ୍ଜୀବ କୁମାର ଡାକୁଆ କହିଥିଲେ କି ବିଗତ ଦିନରେ ଗମି ଓ କପ୍ତାପଲ୍ଲୀ ଗ୍ରାମ ପଞ୍ଚାୟତର କିଛି ଗ୍ରାମକୁ ଆହଦି ସହଯୋଗ କରିବା ପାଇଁ ସର୍ଭେ କରିଥିଲେ, ତାହା କେଉଁ ଯାଏ କାର୍ଯ୍ୟକାରୀ ହୋଇଛି ତାର ତଥ୍ୟ ମାଗିବା ସହ କପ୍ତାପଲ୍ଲୀଠାରୁ ମକରାପଲ୍ଲୀ ରାସ୍ତା ଚାଲିଥିବା କାମ ଆଗରୁ ଜଣାଇଥିଲେ ମଧ୍ୟ କାହିଁକି ରାସ୍ତାରୁ ଇଲେକ୍ଟ୍ରିକ୍ ପୋଲ ନ ବାହାର କରି ପିଚୁ ପଡୁଛି ବୋଲି ପ୍ରଶ୍ନ କରିଥିଲେ ଆଉ ଅସନ୍ତୋଷ ପ୍ରକାଶ କରିଥିଲେ। ବିଧାୟକ କହିଥିଲେ, ଅଧିକ ତାଳଗଛ ଲଗାଇବାକୁ, କାହିଁକି ନା ଅଧିକ ଲୋକଙ୍କର ଏବେ ଘଡ଼ଘଡ଼ିରେ ମୃତ୍ୟୁ ହେଉଛି। ପରେ ପରେ ଜାକେଡ଼ା ସରପଞ୍ଚ ସମିତି ସଭ୍ୟା ପ୍ରଶ୍ନ କରିଥିଲେ, ଆମର ଅଜାଣତରେ ବ୍ଲକ କାମ କିଏ କରୁଛି କହି ବିଡିଓଙ୍କୁ ପ୍ରଶ୍ନ ଘେରରେ ଘାଇଲା କରିଥିଲେ। ସେଥିରେ ହସ୍ତକ୍ଷେପ କରି ବିଧାୟକ ରମେଶ ଚନ୍ଦ୍ର ବେହେରା ରାଗିଯାଇ ବିଡିଓଙ୍କୁ ଅସନ୍ତୋଷ ଜାହିର କରିବା ସହ ଆଗାମୀ ଦିନରେ ଏପରି ଯେମିତି ଭୁଲ ନ ହୁଏ ବୋଲି ତାଗିଦ କରିଥିଲେ। ତା ସହ ପିଆର୍ଆଇ ମେମ୍ବରଙ୍କୁ ଯେମିତି ଆଗାମୀ ଦିନରେ ଅସମ୍ମାନ ନ ହୁଏ କହିଥିଲେ। ବିଧାୟକଙ୍କ କଥାକୁ ସମର୍ଥନ କରି ସମସ୍ତ ସରପଞ୍ଚ ଆଉ ସମିତି ସଭ୍ୟ ଛିଡା ହୋଇ ଟେବୁଲ ବାଡେଇ ସମର୍ଥନ ଜଣାଇଥିଲେ। ସମସ୍ତ ପିଆର୍ଆଇ ବ୍ଲକ ପ୍ରଶାସନର ମନମୁଖୀ କାମକୁ ବିରୋଧ କରି ସଭାରୁ ଉଠି ଆସିଥିଲେ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ସଭ୍ୟ ଭଉଣୀମାନେ ମଧ୍ୟ ତାଙ୍କର ମତ ରଖିଥିଲେ ଏବଂ ଏଥିରୁ ଜଣାପଡ଼ିଲା ଯେ ଯେଉଁ କଥା ଗୋଟେ ପଟେ କହୁଛନ୍ତି ଯେ ବିଭାଗୀୟ ଅଧିକାରୀଙ୍କ ନାଁରେ ୱାର୍କ ଅର୍ଡ଼ର ଅଛି, ସେ କରିବେ ବୋଲି, ଅନ୍ୟପଟେ ଦେଖିଲା ବେଳେ ସେଇଟା ଅନ୍ୟ କିଏ ଲୋକ ଯାଇକି ସେଇଟା କାମ କରୁଛି। ସେ କଥା ଯେଉଁ ବିଡ଼ିଓ ମହୋଦୟ ମଧ୍ୟ ଆଜି ହୃଦୟଙ୍ଗମ କରିଛନ୍ତି। ତେଣୁ ଗୋଟେ ପଟେ ଯାହା କହୁଛନ୍ତି ସେ କଥା ତାଙ୍କର ରହୁନି ବା ସେ କାମ କରିପାରୁନାହାନ୍ତି। ସିଏ ଗୋଟେ ନିଃସହାୟ ବିଡ଼ିଓ ଭାବରେ, ଅସହାୟ ବିଡ଼ିଓ ଭାବରେ ଆଜି ତାଙ୍କର ଯେଉଁ ମିଟିଂରେ ତାଙ୍କ ଯେତେବେଳେ କହୁଥିଲେ, ସେ ଅକ୍ଷମତା ତାଙ୍କର ପ୍ରକାଶ ପାଉଥିଲା। ତେଣୁ ତାକୁ ନେଇକି ନିଶ୍ଚିତ ଭାବରେ ସବୁ ଆମର ଯେଉଁ ଜନପ୍ରତିନିଧି ରହିଛନ୍ତି, ତାଙ୍କ ଭିତରେ ବ୍ୟାପକ ଅସନ୍ତୋଷ ରହିଛି ଏବଂ ୟାକୁ କେମିତି ସୁଧାରିବେ, ତାଙ୍କୁ ଆଜି ନିଶ୍ଚିତ ଭାବରେ ଆଜି ତାଗିଦ କରାହେଇଛି। ଯଦି ଏହା ପୁନରାବୃତ୍ତି ହୁଏ, ଆଗାମୀ ଦିନ ନିଶ୍ଚିତ ଭାବରେ ଏ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ସ୍ୱର ଉତ୍ତୋଳନ କରିବେ, ରାଜରାସ୍ତାକୁ ମଧ୍ୟ ଆସିବେ।